କ୍ଷୁଦ୍ର ଜଳସେଚନ ବିଭାଗର ମନମୁଖୀ କାର୍ଯ୍ୟ। 12 ବର୍ଷ ହେବ ଅକାମୀ ହୋଇଛି ବ୍ରିଜ୍। ତିଆରି ହୋଇପାରୁନାହିଁ ପୋଲର ସଂଯୋଗ ରାସ୍ତା। ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକ। ଦୀର୍ଘ 12 ବର୍ଷ ହେବ ଅକାମୀ ହୋଇ ପଡ଼ି ରହିଥିବା ଇଏ ହେଉଛି ସେହି ପୋଲ। ଲୋକଙ୍କ ସୁବିଧା ପାଇଁ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଅହିରାଜ ନାଳ ଉପରେ କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ନିର୍ମାଣ ହେଉଛି। ହେଲେ 2008 ମସିହା ପରଠାରୁ ଏହା ସ୍ଥାନୀୟ ବାସିନ୍ଦାଙ୍କ କୌଣସି କାମରେ ଆସୁନାହିଁ। କାରଣ ଲଗାଣ ବର୍ଷାରେ ସଂଯୋଗ ରାସ୍ତା ଧୋଇଯିବା ଫଳରେ ଅକାମୀ ହୋଇଛି ପୋଲ।
ଆମର୍ ଗାଏ ବୁଚରା ଖେତ ଖଲା ଅଛେ ଆଜ୍ଞା, ଆମକେ ବେଶୀ ଅସୁବିଧା ହଉଛେ। ଗାଏ ବୁଲ ବୁଡ଼ି ମରୁଛେ ଆର୍ ଆମେ ଖେତ୍କେ ଯିବାକେ ଖୁବ୍ ଅସୁବିଧା ହଉଛେ। ପହରିଆ ପରାର ଚଉଲ୍ ଆନି ହେବାକେ 4-5 କିଲୋମିଟର କିନ୍ଦ୍ରିକି ସେମାନେ ଚଉଲ୍ ଆନି ହଉଛନ୍। ଆର୍ ନଦ୍ ବଢ଼ି ଗଲେ ଆମକୁ ବେଶୀ ଅସୁବିଧା ହଉଛେ।
ବାବିରରୁ ବୋଡ଼େନ ଯିବାର ଲାଗି ସବୁଦିନ ରାସ୍ତା ଆମକେ ସିଧା ଥିଲା। 2008ରେ ନଈ ବଢ଼ି ହେଲା ପରେ ବ୍ରିଜ୍ର ଦୁଇ ପାର୍ଶ୍ୱରେ ଭାଙ୍ଗିଗଲା ପରେ ଆମେ ବହୁତ ଅସୁବିଧାରେ ତାମାନେ ପଡ଼ିଗଲୁ, ଯେନ୍ଟାକି 5 କିଲୋମିଟର ଆମେ ଦୂରରୁ ତାମାନେ କିନ୍ଦ୍ରିକି ଯିବାକୁ ପଡ଼ୁଛି।
ବାବି ପଞ୍ଚାୟତରୁ କରଙ୍ଗମାଳ ଦେଇ ସଦର ମହକୁମାକୁ ସଂଯୋଗ କରୁଛି ଏହି ରାସ୍ତା। ବ୍ରିଜ୍ ଉପରେ ପ୍ରାୟ 800ରୁ ଅଧିକ ଲୋକ ନିର୍ଭର କରୁଥିବା ବେଳେ ରାସ୍ତା ଧୋଇଯିବା ଯୋଗୁଁ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଲୋକେ। ତେବେ ସଂଯୋଗ ରାସ୍ତାର ମରାମତି ନେଇ କ୍ଷୁଦ୍ର ଜଳସେଚନ ବିଭାଗକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ସ୍ଥାନୀୟ ସରପଞ୍ଚ କହିଛନ୍ତି। ଅପରପକ୍ଷରେ ଉପଜିଲ୍ଲାପାଳ କହିଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ରିପୋର୍ଟ ମଗାଯାଇଛି, ଶୀଘ୍ର ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
ଏ ବାବଦରେ ଆମେ ଆମର କଲେକ୍ଟର ମ୍ୟାଡ଼ାମକୁ ଦେଇଥିଲୁ, ଗ୍ରିଭେନ୍ସ ଥିଲା ଆମ ବାଦବୀର ପଞ୍ଚାୟତରେ। ଆରୁ ଆମର ବିଡ଼ିଓ ଆଜ୍ଞା ସେ କଲେକ୍ଟର ଗ୍ରିଭେନ୍ସ ଦେଲା ପରେ କଲେକ୍ଟର ଫାର୍ଷ୍ଟ କରିଥିଲେ। ତାପରେ ଏଇଟା ପଞ୍ଚାୟତରୁ ବି ହେଇପାରିଲାନି କି ବ୍ଲକରୁ ବି ହେଇପାରିଲା।
ପ୍ରକୃତ ଏନକ୍ୱାରି କରିକିରି ସେ ମାଇନର ଇରିଗେସନ୍ ଡିପାର୍ଟମେଣ୍ଟର ସବିଶେଷ ତଥ୍ୟ ମାଗିଲେ ଜଣାପଡ଼ିବ ସେ କେଉଁ ମସିହାରେ ହେଇଥିଲା, ସେ ତାକୁ ରିପେୟାର କାହିଁକି କରାଯାଇପାରୁନାହିଁ। ଆଉ ସେ ମାଇନର ଇରିଗେସନ୍ଠୁ ସବିଶେଷ ବିବରଣୀ ଆସିଲା ପରେ ତାର ଫଣ୍ଡ ପ୍ରୋଭିଜନ୍ କରିକିରି ସେ ତାକୁ ଏକ୍ଜିକ୍ୟୁଟ୍ କରିକିରି କେମିତି ରିପେୟାର କରାଯାଇପାରିବ ସେ ଉପରେ ଆମେ ଇନଷ୍ଟ୍ରକ୍ସନ୍ ଦେବା।
2002 ମସିହାରୁ ତିଆରି ହୋଇଥିବା ଏହି ପୋଲ 2008 ପରଠାରୁ ଅକାମୀ ହୋଇପଡ଼ିଛି। ତେବେ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ କେବେ ବ୍ରିଜ୍ର ସଂଯୋଗ ରାସ୍ତା ନିର୍ମାଣ ହେଉଛି ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।